ଲୋୟର ପିଏମ୍ଜିଠାରେ ସଫେଇ ଠିକା କର୍ମଚାରୀମାନେ ଏକାଠି ହୋଇ ସମ୍ବିଧାନ ଦିବସ ପାଳନ କରିଛନ୍ତି। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଥିବା ସଫେଇ କର୍ମଚାରୀମାନେ ଠିକା ସଂସ୍ଥା ଦ୍ୱାରା ସବୁବେଳେ ନିର୍ଯାତନାର ଶିକାର ହେଉଛନ୍ତି। କମ୍ ଦରମାରେ ଖଟାଉଛନ୍ତି, ଅଧିକ ସମୟ କାମରେ ଲଗାଉଛନ୍ତି ଭଳି ଅଭିଯୋଗ ଓ ଅସନ୍ତୋଷ ବଖାଣିଥିଲେ। ବିଶେଷ କରି ସେମାନେ କୌଣସି ଆନ୍ଦୋଳନ, ଦାବିପତ୍ର ସରକାରଙ୍କୁ ଜଣାଇବା ଉଦ୍ଦେଶ୍ୟରେ ଏକାଠି ହୋଇନଥିଲେ, କେବଳ ସମ୍ବିଧାନ ଦିବସ ପାଳନ ପାଇଁ ଏକାଠି ହୋଇଥିଲେ। ବାବା ସାହେବ ଆମ୍ବେଦକର ସମ୍ବିଧାନ ଲେଖିବା ଓ ସାମ୍ବିଧାନିକ ଅଧିକାର ପ୍ରଦାନ ପାଇଁ ସେ ଯେଉଁଭଳି କଷ୍ଟ ସ୍ୱୀକାର କରିଛନ୍ତି, ସେସବୁ କଥାକୁ ସଫେଇ କର୍ମଚାରୀମାନେ ବୁଝିପାରୁନାହାନ୍ତି ବୋଲି କହିଛନ୍ତି ସଫେଇ ଠିକା କର୍ମଚାରୀ ସଂଘର ରାଜ୍ୟ ସଭାପତି ମୋହନ ନାୟକ। ତୁଚ୍ଛା ପ୍ରଲୋଭନରେ ପଡ଼ି ନିଜ ଭୋଟ ଦେବା ଅଧିକାରକୁ ସାବ୍ୟସ୍ତ କରିଦେଉଛନ୍ତି। ସେ କଥା ସଚେତନ କରାଇବା, ସମ୍ବିଧାନକୁ ବୁଝିବା, ନିଜ ହକ୍ ଅଧିକାର ପାଇଁ ଏକ ହୋଇ କାମ କରିବା ଭଳି ଅଭିଯାନ ଆଜିଠାରୁ ଏହି ସ୍ଥାନରୁ ଆରମ୍ଭ ହୋଇ ସବୁ ଗାଁକୁ ଯିବା ପାଇଁ ମନ ସ୍ଥିର କଲୁଣି ବୋଲି ସଭାପତି ମୋହନ ନାୟକ କହିଛନ୍ତି। ସେହିପରି ଆମେ ଏକାଠି ହୋଇ ସମ୍ବିଧାନ ଦିବସ ପାଳନ କରୁଛୁ। ଆମ ଭବିଷ୍ୟତ ପାଇଁ ଅଧିକାର ପାଇବା ପାଇଁ ଏହି ସଚେତନତା କାର୍ଯ୍ୟକ୍ରମ ବୋଲି ସଂଘର ସାଧାରଣ ସମ୍ପାଦକ ମାନସ ନାୟକ କହିଛନ୍ତି।
ଆଜି ଏକ ସମ୍ବିଧାନ ଦିବସ ଉପଲକ୍ଷେ ସଫେଇ କର୍ମଚାରୀ ଭାଇ ଭଉଣୀମାନଙ୍କୁ ସମ୍ବିଧାନର ଅଧିକାର କଥାକୁ ସଚେତନ କରିବାକୁ ଏ ବ୍ୟବସ୍ଥା କରାଯାଇଛି। ଆଉ ଲୋୟର ପିଏମ୍ଜିରେ ସମ୍ବିଧାନ ଦିବସ ଓଡ଼ିଶା ଠିକା ଚୁକ୍ତିଭିତ୍ତିକ ସଫେଇ କର୍ମଚାରୀ ସଂଘ ତରଫରୁ ପାଳନ କରିବୁ ଏବଂ ଆମ ସଫେଇ କର୍ମଚାରୀ ପରିବାରଙ୍କୁ ସମ୍ବିଧାନଠୁ ଦୂରରେ ରଖିଥିବା ବ୍ୟବସ୍ଥା ସଦାବେଳେ ମନେ ହୁଏ। ସେଥିପାଇଁ ଏ ବ୍ୟବସ୍ଥା ଆଜି ରାଜ୍ୟ ରାଜଧାନୀ ଲୋୟର ପିଏମ୍ଜିରେ ଆମେ ଅଭିଯାନ ଆରମ୍ଭ କରିଛୁ। ଆଗାମୀ ଦିନରେ ଅଭିଯାନକୁ ଗାଁ ଗହଳି ପୌରପଲ୍ଲୀକୁ ନେଇକି ଯିବୁ। ବାବା ସାହେବ ଆମ୍ବେଦକର ଯେଉଁ 1932 ମସିହାରେ ମତଦାନର ଅଧିକାର ପାଇଁ ସଂଗ୍ରାମ କରିଥିଲେ, ଯେଉଁ ଅଭିଯାନ କରିଥିଲେ, ସେ ଅଭିଯାନ ସମ୍ପର୍କରେ ଅବଗତ କରିବୁ। ଆଉ ବୟସ୍କ ମତଦାନ ଅଧିକାରଟା ତାଙ୍କର କ'ଣ, କେତେ ଦୂର ପ୍ରମାଣିତ, କେତେ ଓଜନଦାର ବ୍ୟବସ୍ଥା ସେମାନଙ୍କୁ ବି ବୁଝେଇବୁ। ଆଗାମୀ ଦିନରେ କୌଣସି ରାଜନୀତି ଦଳର ପ୍ରଲୋଭନରେ ସେମାନଙ୍କର ମତଦାନକୁ ସେମାନେ ବିକ୍ରି କରିବେ ନାହିଁ।
ଭୁବନେଶ୍ୱରରୁ ବିଜୟ ନନ୍ଦଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।